ହ୍ୟାଲୋ ପିଲାମାନେ, ଆଜି ଆମେ ଏଡ଼ଭାର୍ବ ବିଷୟରେ ଜାଣିବା। ଏଡ଼ଭାର୍ବର ଅର୍ଥ ହେଉଛି କ୍ରିୟା ବିଶେଷଣ। ଯେଉଁ ସବୁ ୱାର୍ଡ଼ ଏଡ଼ଜେକ୍ଟିଭ୍ ବା ଭର୍ବର ଗୁଣ ବା ଅବସ୍ଥା ପ୍ରକାଶ କରେ, ସେମାନଙ୍କୁ ଏଡ଼ଭାର୍ବ କହନ୍ତି। ଯଥା, "He works well." "It is too hot." ଏଠାରେ ୱେଲ୍, ୱାର୍କସ୍ ଏହି ଭର୍ବର ଏବଂ ଟୁ ହଟ୍ ଏହି ଆଡ଼ଜେକ୍ଟିଭର ଗୁଣ ପ୍ରକାଶ କରୁଅଛି। ଏଣୁ ୱେଲ୍ ଏବଂ ଟୁ ଏମାନେ ଏଡ଼ଭର୍ବ। ଏଡ଼ଭର୍ବ ସ୍ଥଳ ବିଶେଷରେ ଆଉ ଗୋଟିଏ ଏଡ଼ଭର୍ବର ଗୁଣ ପ୍ରକାଶ କରିପାରେ। ଯଥା, "He acted very wisely." ଏଠାରେ ଭେରି ୱାଇଜଲି।